ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଥିବା ବେଳେ ଏବେ ସାରା ଗୋପପୁର କୃଷ୍ଣ ପ୍ରେମରେ ଉଛୁଳି ପଡୁଛି। ଶନିବାର ଧନୁଯାତ୍ରାର ଅଷ୍ଟମ ଦିନରେ ଗୋପାଳଙ୍କ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଚାରଣ, ବଣଭୋଜି, ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ ଦୃଶ୍ୟ ଅଭିନୀତ ହୋଇଥିଲା। ଅନ୍ୟପକ୍ଷରେ ଗୋଚାରଣ କରୁଥିବା ସମୟରେ ଗୋପାଙ୍ଗନାମାନଙ୍କୁ ଉଭେଇ ନେଇଥିବା ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ୍ ଛୁଇଁ ପାରିଥିଲା ଶ୍ରଦ୍ଧାଳୁଙ୍କୁ ଅଷ୍ଟମ ଦିନରେ। ସେହିପରି ମହାରାଜ କଂସଙ୍କ ଦ୍ୱାରା ଧନୁଯାତ୍ରାର ନିମନ୍ତ୍ରଣ ନେଇ ପୂର୍ବତନ ମନ୍ତ୍ରୀ ଅକ୍ରୁର ହରିନାମ ଗାନ କରି ପହଞ୍ଚିଛନ୍ତି ଗୋପପୁରରେ। ତେବେ ଯମୁନା ନଦୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ମନ୍ତ୍ରୀ ଅକ୍ରୁର। ପରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ଗୋଚାରଣ କରିଥିବା ସମୟରେ ଅକ୍ରୁର ସାକ୍ଷାତ କରିବା ସହ ନନ୍ଦ ଭବନରେ ପହଞ୍ଚି ମହାରାଜା କଂସଙ୍କ ଚିଟଉ ନନ୍ଦ ରାଜାଙ୍କୁ ହସ୍ତାନ୍ତର କରିଥିଲେ।
ନା ଅନିତା ମହାନ୍ତି। ଆମେ କଟାପାଲିନୁ ଦେଖିଛୁ। ଆଜି ଅମାପାଲିକେ ଅକ୍ରୁର ଆସିକରି କୃଷ୍ଣ ଭଗବାନଙ୍କର ପାଦ ଚିହ୍ନ ଦେଖିବେ, ତାଙ୍କର କଳିଖିଆ ଶବର ଆସିକରି ଶବର ଶବରଣୀ କଳି ଖୁଆବେ। ଆଉ ଏଇଠି ଭଗବାନ କୃଷ୍ଣ ମହାପ୍ରଭୁ ଖେଲୁଛନ୍, ତାଙ୍କର ରାସଲୀଳା କରି କରି ଆମେ ବହୁତ ଭଲ ଖୁସି ଅନୁଭବ କରୁଛୁ।
କିନ୍ତୁ ମୁଁ ତ ଅନ୍ଧ, ମୁଁ କେମିତି ଦେଖିପାରିବି ବୋଲି ତାକୁ ଯେତେବେଳେ କହିଲି, ସେଇ ନନ୍ଦପୁଅ ଗୌଡ଼ ମୋର ଆଖିରେ ତାଙ୍କର ଅଙ୍ଗୁଳି ସ୍ପର୍ଶ କରିଦେଲେ, ଯାହାଫଳରେ ମୁଁ ଚକ୍ଷୁଷ୍ମାନ ହୋଇପାରିଲି। ମୋର ଜନ୍ମ ଜନ୍ମର ଅନ୍ଧତ୍ୱ ଦୂର ହେଇଗଲା ଆଉ ମୁଁ ଦେଖିପାରିଲି। ମୋର ଏ ଅନ୍ଧପଣକୁ ସେ ଦୂର କରିଥିଲେ। ସେଇ ଜଗତର କର୍ତ୍ତା ପ୍ରଭୁ ପତିତ ପାବନ ମୋର ଜନ୍ମ ଜନ୍ମର ଦୁଃଖକୁ ମୋଚନ କଲେ ଏବଂ ମୋତେ ପୂର୍ବ ଜନ୍ମର କୃତକର୍ମର ଫଳରୁ ଯେଉଁ ଅନ୍ଧତ୍ୱ ପାଇଥିଲି ତା ସେଇଥିରୁ।
ମହାରାଜ ଆଦେଶ ଦେଇଛନ୍ କି ଆମର ଜିଲ୍ଲାକେ ଶୃଙ୍ଖଳ ଦୁର୍ନୀତି ମୁକ୍ତ ଜିଲ୍ଲା କର୍ମା ବୋଲିକିରି ମୋତେ ଆଦେଶ ଦେଇଛନ୍। ଆଉ ନିଶ୍ଚୟ ମୁଇଁ ବରଗଡ଼ ଜିଲ୍ଲାକେ ନିଶ୍ଚୟ ଦୁର୍ନୀତି ମୁକ୍ତ ବରଗଡ଼ ଜିଲ୍ଲା ଇ 5 ବରଷ ଭିତରେ ମୁଇଁ।
ଧନୁଯାତ୍ରାର ଅଷ୍ଟମ ଦିନରେ ଦେବତାମାନଙ୍କ କୁଟିଳ ଚକ୍ରାନ୍ତ ଯୋଗୁଁ ମହାରାଜା କଂସ ଦିଗ୍ବିଜୟରେ ବାହାରି ଯମପୁରୀ ଓ ସ୍ୱର୍ଗପୁରୀ ଆକ୍ରମଣ କରିଛନ୍ତି। ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି ମହାରାଜ କଂସ। ସେହିପରି ଦେବରାଜ ଇନ୍ଦ୍ର ରମ୍ଭା ମେନକାଙ୍କ ନୃତ୍ୟରେ ମସଗୁଲ ଥିବା ସମୟରେ କଂସଙ୍କ ସୈନ୍ୟବାହିନୀ ଆକ୍ରମଣ କରିଛନ୍ତି ସ୍ୱର୍ଗପୁରୀ। ମହାରାଜା କଂସଙ୍କ ସୈନ୍ୟ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଦୀ କରି ଆଣିଥିଲେ ଦେବରାଜ ଇନ୍ଦ୍ରଙ୍କ ସମେତ ପତ୍ନୀ ଶଚୀ, ନୃତ୍ୟାଙ୍ଗନା ରମ୍ଭା ଓ ମେନକାଙ୍କୁ। ମଥୁରା ନଗରୀ ମହାରାଜା କଂସଙ୍କ ରାଜତ୍ୱରେ 14 ଭୁବନ ହୋଇପଡ଼ିଛି ଥରହର। ତେବେ ମହାରାଜ କଂସ ବିଜୁଳି କନ୍ୟାର ଦୈବୀବାଣୀ ନେଇ ଚିନ୍ତିତ ଥିବା ସହ ନିଜକୁ ନୃତ୍ୟ ଗୀତରେ ମସଗୁଲ ରଖି ଚିନ୍ତାମୁକ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ଏହା ସହ ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ମଥୁରା ନଗରୀର ଚାରିଦିଗରେ ମୁତୟନ କରାଯାଇଛି ସୈନ୍ୟ ସାମନ୍ତ, ଯେପରିକି ମଥୁରା ନଗରୀକୁ କୃଷ୍ଣ ପ୍ରବେଶ କରିବା ମାତ୍ରେ ହତ୍ୟା କରିବେ ଆଖି ପିଛୁଳାକେ।
ମା ମାନଙ୍କର ପ୍ରତି ମହାରାଜ କଂସ ଯେତେବେଳେ ମାକୁ ସମ୍ମାନର କଥା କହୁଛନ୍, ଓଡ଼ିଶାରେ ରାଜ୍ୟ ସରକାର ମା ମାନଙ୍କୁ ରାସନ କାର୍ଡ଼ ଯେନ୍ମାନେ ନେଇଥିଲେ ତାଙ୍କୁ ନେଇକରି ଜେଲରେ ଭର୍ତ୍ତି କଲା, ମା ମାନଙ୍କୁ ଚରମ ଅସମ୍ମାନ ପ୍ରଦର୍ଶନ କଲା। ଚାଷୀମାନଙ୍କୁ ବୋନସ୍ ଦେବାର କଥା ଛତିଶଗଡ଼ ସରକାରରେ।
ଚନ୍ଦ୍ରାର୍ଦ୍ଧମ କଳସಂ ତ୍ରିକୋଣ ଧନୁଷ୍ପିଖଙ୍କସ୍ପଦಂ ପୃଷ୍ଠିକା ଶଙ୍ଖಂ ସଭ୍ୟ ବୁଧ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାಂ କୁଶಂ ଭୟ ଭବେ ଜମ୍ବୁର୍ଦ୍ଧ ରେଖାମ୍ବୁଜಂ ବିଭ୍ରାଣಂ ହରିମୁନବିଂଶତି ମହାଲକ୍ଷ୍ମାବତଙ୍ଗିରିಂ ଭଜେ। ଏହି 19 ପଦ ଚିହ୍ନ ଦର୍ଶନ କରି ନିଜକୁ ସାର୍ଥକ ମନେ କଲି।
ତାପରେ ଆକ୍ରମଣ କରିଥିଲି ମୁଁ ସ୍ୱର୍ଗପୁରକୁ। ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କୁ ରଣରେ କରିଛି ପରାସ୍ତ ଏବଂ ବନ୍ଦୀ କରି ରଖିଅଛି କାରାକକ୍ଷ ମଧ୍ୟେ। ତାପରେ ସଞ୍ଜୀବନୀ ମନ୍ତ୍ର ପାଇଁ ଯମପୁରୀ ଆକ୍ରମଣ କରି ଯମରାଜଙ୍କୁ ବନ୍ଦୀ କରି ନେଇ ଆସିଅଛି ମଥୁରା ରାଜ୍ୟରେ, ରଖିଅଛି ତାଙ୍କୁ କାରାକକ୍ଷ ମଧ୍ୟେ।
ଧନୁଯାତ୍ରାର ନବମ ଦିନରେ ମଥୁରା ନଗରୀର ଆମ୍ରବନରେ ଧ୍ୟାନରତ ମୁନିଋଷିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବାକୁ ଥିବାବେଳେ ଅକ୍ରୁରଙ୍କ ସହ ଧନୁଯାତ୍ରା ଦେଖିଯିବା ପାଇଁ କୃଷ୍ଣ ବଳରାମ ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।